ଶ୍ରମିକ ମରଣ ନୀତି ବିରୁଦ୍ଧରେ ନିର୍ମାଣ ଓ ଅଣସଂଗଠିତ ଶ୍ରମିକ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ସେପ୍ଟେମ୍ବର ୨୦ରେ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଓ ୨୩ରେ ଛତ୍ରପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ବେନିଫିଟ୍ ପ୍ରଦାନରେ ଟାଳଟୁଳ ନୀତି, ଅହେତୁକ ବିଳମ୍ବ, ଶ୍ରମ କାର୍ଯ୍ୟାଳୟର ଶ୍ରମିକ ୟୁନିୟନ ବିରୋଧୀ ଆଭିମୁଖ୍ୟ ପ୍ରତିବାଦରେ ନିର୍ମାଣ ଶ୍ରମିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଟ୍ରେଡ୍ ୟୁନିୟନମାନଙ୍କୁ ନେଇ ଗଠିତ ଶ୍ରମିକ ୟୁନିୟନମାନଙ୍କ ସମନ୍ୱୟ କମିଟି ଗଞ୍ଜାମ ଜିଲ୍ଲା ତରଫରୁ ମିଳିତ ଭାବେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ AITUC, TUCI, HMS, INTUC, IFTU, BMS କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମେତ ବହୁ ରାଜ୍ୟ ଓ ଆଞ୍ଚଳିକ ସ୍ତରର ନିର୍ମାଣ ଶ୍ରମିକ ୟୁନିୟନମାନେ ସମନ୍ୱିତ ସମିତିରେ ସାମିଲ ହୋଇ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ହତିଲୁଟ୍ ଓ ପ୍ରିୟାପ୍ରୀତି ନୀତି ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମନମୁଖୀ କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଗଞ୍ଜାମ କଳା ପରିଷଦଠାରେ ଚଳିତ ୨୦ ତାରିଖରେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବାହାରି ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ୧୨ ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିବେ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ନିର୍ମାଣ ଓ ଅସଂଗଠିତ ଶ୍ରମିକ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।